ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ ଭିଡ଼ିଓ। ଓଡ଼ିଶାର ପ୍ରତ୍ୟେକ ଘରେ ପରିଚିତ ପ୍ରଫେସନାଲ ୟୁଟ୍ୟୁବର, ଜନସଚେତନତା YouTuber Bipin private video.
Hello friends, ନମସ୍କାର। ମୁଁ ବିପିନ ଆଉ ଆପଣ ଦେଖୁଛନ୍ତି ବିପିନ ପ୍ରାଇଭେଟ୍ ଭିଡ଼ିଓ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ହ୍ୱାଟ୍ସଆପ୍ରେ ଆପଣ କାହାକୁ ଚାଟ୍ କରୁଛନ୍ତି, ଯେପର୍ଯ୍ୟନ୍ତ ଆପଣଙ୍କ କଣ୍ଟାକ୍ଟରେ ଆପଣ ଆପଣଙ୍କ ସେଇ ଯେଉଁ କଣ୍ଟାକ୍ଟ ନମ୍ବର ଯଦି ସେଭ୍ ନ କରୁଛନ୍ତି, ଆପଣ ଡାଇରେକ୍ଟ ତା ସହିତ ଚାଟ୍ କରିପାରୁନାହାନ୍ତି। ଆପଣ ଯେକୌଣସି ନମ୍ବର ଆପଣ ଚାହୁଁଛନ୍ତି, ଯଦି ତା ଦେହରେ ହ୍ୱାଟ୍ସଆପ୍ ଅଛି କି ନାହିଁ ତାହା ବି ଦେଖିବା ପାଇଁ ଗୋଟେ ବି ଉପାୟ। ଆଉ ଗୋଟେ କଥା ହେଉଛି, ଯଦି ଆପଣ ଚାହୁଁଛନ୍ତି ଡାଇରେକ୍ଟ ଆପଣ କୌଣସି ନମ୍ବରକୁ ବିନା ସେଭ୍ କରିକି ଆପଣ ଡାଇରେକ୍ଟ ତା ସହିତ ଚାଟ୍ କରିବେ, ହ୍ୱାଟ୍ସଆପ୍ ଚାଟ୍ କରିବେ କି ଯେକୌଣସି ଚାଟ୍ କରିବେ, ତାହେଲେ ଏଇ ଭିଡ଼ିଓରେ ଭିଡ଼ିଓ ଟିକେ ପୁରା ଦେଖନ୍ତୁ, ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। କାହିଁକିନା ସ୍କିପ୍ କଲା ମାନେ ଆପଣ ଜାଣିପାରିବେନି ସେ ବିଷୟରେ। ମୁଁ ଆପଣଙ୍କୁ ପୁରା ଟ୍ୟୁଟୋରିଆଲ୍ ଦେବି ଆ ବିଷୟରେ, ଆପଣ ଦେଖିନେବେ ଯେ କେମିତି ଆପଣ ଡାଇରେକ୍ଟ ବିନା ହ୍ୱାଟ୍ସଆପ୍ରେ ଡାଇରେକ୍ଟ ଯେକୌଣସି ନମ୍ବରରେ ଆପଣ ତାକୁ ହ୍ୱାଟ୍ସଆପ୍ ଚାଟ୍ କରିପାରିବେ, କେମିତି କରିବେ। ତାହେଲେ ଚାଲନ୍ତୁ, ସେଥିପାଇଁ ଗୋଟେ ଛୋଟିଆ ଇଏ କୌଣସି ଆପ୍ଲିକେସନ୍ ଆ ପାଇଁ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି, ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଆପଣ ଡାଉନଲୋଡ଼୍ କରିବା ପାଇଁ ପଡ଼ିବନି। ଡାଇରେକ୍ଟ ଆପଣ ଗୋଟେ ଛୋଟିଆ ସେଟିଂସ୍, ଯେଉଁଟାକି ଆପଣ କ୍ରୋମ୍ ବ୍ରାଉଜର୍ ହେଉ, ଯେକୌଣସି ବ୍ରାଉଜରରେ, ଆପଣଙ୍କ ନିଜ ବ୍ରାଉଜରରେ ହିଁ ଏସବୁ ଜିନିଷ କରିଦେବେ। ବହୁତ ବଢ଼ିଆ ଟ୍ରିକ୍, ଆପଣ ନିଜେ ଦେଖିନିଅନ୍ତୁ ମୁଁ କ'ଣ କହୁଛି। ତା ପାଇଁ ଆପଣ ଦେଖନ୍ତୁ, ଧର ମୁଁ ଏଇ ବର୍ତ୍ତମାନ ମୁଁ ହ୍ୱାଟ୍ସଆପ୍କୁ ଗଲି, ହ୍ୱାଟ୍ସଆପ୍ରେ ଯାଇକି ଯେମିତି ଚାଟ୍ କରୁଛି ଯେକୌଣସି ଲୋକଙ୍କ ସହିତ, ମୁଁ ଧର ଚାଟ୍ କରୁଛି, ଦେଖନ୍ତୁ ଏଇ, ଠିକ୍ ଅଛି, ଯେକୌଣସି ଜିନିଷ ସହିତ ମୁଁ ଏଇ ଚାଟ୍ କଲି, ଠିକ୍ ଅଛି, ଚାଟ୍ କଲି, ଯେକୌଣସି ଜିନିଷ ମୁଁ ଚାଟ୍ କରିଛି। ଏଇଭଳିଆ ଡାଇରେକ୍ଟ ଆପଣ ହ୍ୱାଟ୍ସଆପ୍ରେ ଚାଟ୍ କରିପାରିବେ। କେମିତି କରିବେ ଦେଖନ୍ତୁ, ବର୍ତ୍ତମାନ ବନ୍ଦ କଲି। ବନ୍ଦ କରିସାରିଲା ପରେ ଆପଣ ଡାଇରେକ୍ଟ ଆପଣ କ୍ରୋମ୍ ବ୍ରାଉଜରକୁ ଯାଆନ୍ତୁ। କ୍ରୋମ୍ ବ୍ରାଉଜରକୁ ମୁଁ ଏଇ ପଳେଇଗଲି। କ୍ରୋମ୍ ବ୍ରାଉଜରକୁ ପଳେଇଗଲା ପରେ ଡାଇରେକ୍ଟ ଏଠି ଆପଣ ଟାଇପ୍ କରନ୍ତୁ wa.me, ME, ତାପରେ ସ୍ଲାସ୍ ଦେଇଦିଅନ୍ତୁ। ସ୍ଲାସ୍ ବଟନ୍ ତ ଆପଣ ଜାଣିଥିବେ, ଏ ଯେଉଁ ସ୍ଲାସ୍ ବଟନ୍ ହେଇ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଦୁଇ ତିନି ଥର ଦେଇକି ଦେଖାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ସ୍ଲାସ୍, ଠିକ୍ ଅଛି। ସ୍ଲାସ୍ ବଟନ୍ ଦେଇଦିଅନ୍ତୁ, ଥରେ ଦେବେ। ଥରେ ଦେଇସାରିଲା ପରେ ତାପରେ ଆପଣଙ୍କ କଣ୍ଟ୍ରି କୋଡ଼୍ ଲଗାଇ ଦିଅନ୍ତୁ। ଆପଣ ଆମ ଇଣ୍ଡିଆର ହେଉଛି 91, ଆପଣ ସମସ୍ତଙ୍କୁ ବି ସେଇ 91 ଆପଣ ଲଗାଇ ଦିଅନ୍ତୁ, 91 ଲଗାଇ ଦିଅନ୍ତୁ କୋଡ଼୍, ଠିକ୍ ଅଛି। 91 ଲଗାଇ ସାରିଲା ପରେ ଯେକୌଣସି ନମ୍ବର ଆପଣ ଚାହୁଁଛନ୍ତି ଆ ଦେହରେ ହ୍ୱାଟ୍ସଆପ୍ ଅଛି କି ନାହିଁ ଜାଣିବା ପାଇଁ ବିନା ସେଭ୍ରେ, କି ଆପଣ ଡାଇରେକ୍ଟ ତାକୁ ଚାଟ୍ କରିବା ପାଇଁ ଚାହୁଁଛନ୍ତି, ସେଇ ନମ୍ବର ଆପଣ ଦବାଇ ଦିଅନ୍ତୁ। ମୁଁ ଯେକୌଣସି ନମ୍ବର ଗୋଟେ ଦବାଇ ଦେଉଛି। ଇଏ ମୋର ଗୋଟେ ସାଙ୍ଗର ନମ୍ବର ଦବାଉଛି, ଦବାଇକି ଜଷ୍ଟ ଆପଣଙ୍କୁ ଦେଖାଉଛି, 9437179372। ଗୋଟେ ଏ ନମ୍ବର ହିଁ ମୁଁ ବର୍ତ୍ତମାନ ଦବେଇଲି। ଦବେଇଲା ମାନେ ଆପଣ ନମ୍ବର ସବୁ ଦବାଇ ଦେଲେ, 10ଟା ଅଙ୍କ ନମ୍ବର ଦବାଇ ଦେଲେ। ତା ପୂର୍ବରୁ କିନ୍ତୁ ମନେ ରଖନ୍ତୁ, ଆପଣଙ୍କ ଯେଉଁ ଇଣ୍ଡିଆର ଯେଉଁ କଣ୍ଟ୍ରି କୋଡ଼୍ ଆପଣ ଲଗାଇବେ 91, ଠିକ୍ ଅଛି। 91 ଲଗେଇକି ଆପଣ ନମ୍ବର ଦବାଇ ଦେବେ। ଦବାଇ ସାରିଲା ପରେ ଆପଣ ସିଧା ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ସେ ଡାଇରେକ୍ଟ ଆପଣଙ୍କୁ ପୁରା ସେ କ୍ରୋମ୍ ବ୍ରାଉଜର ଆପଣଙ୍କୁ ସିଧା ନେଇଯିବ ଆପଣଙ୍କୁ ସେଇ ପେଜ୍କୁ। ଦେଖନ୍ତୁ, ବର୍ତ୍ତମାନ ଇଏ ହେଇଗଲା ଆପଣଙ୍କର ସବୁ ଆଦେହରେ ଆପଣ କରିପାରିବେ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ମେସେଜ୍ ଅପସନ୍ ଦେଖେଇଛି, ଯେଉଁ ମେସେଜ୍ ଚିହ୍ନ ଦେଇଛି ନୀଳ ରଙ୍ଗରେ, ଆପଣ ସେଠି ହ୍ୱାଟ୍ସଆପ୍ ଉପରେ ଲେଖା ହେଇଛି, ଇଂଲିଶରେ କରିବେ କି ହିନ୍ଦୀରେ କରିବେ କି ଯେକୌଣସି ଭାଷାରେ ଆପଣ ଚାହୁଁଛନ୍ତି। ଏଠି ବି ଆପଣ ଭାଷା ବି ସିଲେକ୍ଟ କରିପାରିବେ। ଯଦି ହିନ୍ଦୀ ଚାହୁଁଛନ୍ତି ହିନ୍ଦୀ କରିବେ, ମରାଠୀ ଚାହୁଁଛନ୍ତି ମରାଠୀ କରିବେ, ଯେକୌଣସି ଆପଣ କି ଯେକୌଣସି ଅନ୍ୟାନ୍ୟ କଣ୍ଟ୍ରି ଭାଷାରେ ଯଦି ଚାହୁଁଛନ୍ତି ଆପଣ କରିବା କଥା କରିପାରିବେ, ଠିକ୍ ଅଛି। ଆପଣ ଏଠି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ, ସିଧା ଆପଣ ଡାଇରେକ୍ଟ ଆପଣଙ୍କ ମେସେଜକୁ ସେ ନେଇଯିବ। ମେସେଜରେ ଆପଣ ହାତ ଲଗେଇବେ ତ ଦେଖନ୍ତୁ, ଇଏ ଆଙ୍କ ସାଙ୍ଗରେ ତ ମୁଁ କେବେ ମେସେଜ୍ କରିନି, ଜଷ୍ଟ ମୁଁ ମେସେଜ୍ ଆପଣଙ୍କୁ ସିଧା ନେଇଗଲା ସିଏ ଆପଣଙ୍କ ପାଖକୁ, ଠିକ୍ ଅଛି। ଇଏ ପ୍ରଥମ ମୁଁ ଚାଟ୍ କରିବାକୁ ଚାହୁଁଛି ନା, ନମ୍ବର ଦେଖିବାକୁ ଚାହୁଁଛି ଏଥିରେ ହ୍ୱାଟ୍ସଆପ୍ ଅଛି କି ନାହିଁ। ଡାଇରେକ୍ଟ ଏଠି ଆପଣ କୌଣସି ଜିନିଷ ଆପଣ ଏଠି ହ୍ୱାଟ୍ସଆପ୍ କରିକି ଆପଣ ସେଣ୍ଡ କରିପାରିବେ, ଠିକ୍ ଅଛି, ଏଠି ସେଣ୍ଡ କରିପାରିବେ। ସେଇଭଳି ଆଉ ଗୋଟେ ନମ୍ବର ବି ମୁଁ ଆପଣଙ୍କୁ ଦେଖାଉଛି, ଏବଂ ଯାହା ମେସେଜ୍ କରିବା କଥା ଏଥିରେ କରିପାରିବେ, ଠିକ୍ ଅଛି। ପୁଣି ଆପଣଙ୍କୁ ଆଉ ଗୋଟେ ଜଷ୍ଟ ଆପଣଙ୍କ ଡାଉଟ୍ କ୍ଲିୟର୍ ପାଇଁ ମୁଁ ଆଉ ଗୋଟେ କରିକି ଦେଖାଉଛି। ସେଇଆ ମାରନ୍ତୁ wa.me, ତାପରେ ସ୍ଲାସ୍ ଦେଇଦିଅନ୍ତୁ, କଣ୍ଟ୍ରି କୋଡ଼୍ ଦେଇଦିଅନ୍ତୁ 91 91। ତାପରେ ଆପଣ ଯେଉଁ ନମ୍ବର ଚାହୁଁଛନ୍ତି ସେ ନମ୍ବର ମାରନ୍ତୁ ଆ ଦେହରେ, ଠିକ୍।
ଠିକ୍ ଅଛି, ଯେଉଁ ନମ୍ବର ଆପଣ ଚାହୁଁଛନ୍ତି ବିନା ସେଭ୍ କରିକି ଆପଣ ତା ସହିତ ଚାଟ୍ କରିବା ପାଇଁ କି ଜାଣିବା ପାଇଁ ଚାହୁଁଛନ୍ତି ମେସେଜ୍ ଏଥିରେ ହ୍ୱାଟ୍ସଅପ୍ ଅଛି କି ନାହିଁ, ଇଏ ନମ୍ବରରେ ହ୍ୱାଟ୍ସଅପ୍ ଅଛି କି ନାହିଁ ଜାଣିବା ପାଇଁ ଚାହୁଁଛନ୍ତି, ଏଠୁ ବି ଆପଣ ଡାଉଟ୍ କ୍ଲିୟର୍ ହୋଇପାରିବ ଆପଣଙ୍କର। ଆପଣ ସେଠୁ ନମ୍ବର ମାରିଦିଅନ୍ତୁ। ମୁଁ ଏଇ ନମ୍ବର ମାରିଦେଲି, ଦେଖନ୍ତୁ, 9040298507। ଠିକ୍ ଅଛି, ମାରିଦେଇକି ଆପଣ ଡାଇରେକ୍ଟ ଏଣ୍ଟର କରିଦିଅନ୍ତୁ। ଏଣ୍ଟର କରିସାରିଲା ପରେ ସିଏ ଆପଣଙ୍କୁ ସେଇ ପେଜ୍କୁ ନେଇଯିବ, ଯେମିତି ଆଗରୁ ମୁଁ ଆପଣଙ୍କୁ ଦେଖିଥିଲି। ଦେଖନ୍ତୁ, ଏଇ ବର୍ତ୍ତମାନ ନେଇଗଲା। ଆପଣ ଏଠି ଯଦି ଚାହୁଁଛନ୍ତି ମେସେଜ୍ କରିବାକୁ, ତାକୁ ଡାଇରେକ୍ଟ ମେସେଜ୍ କରିଦିଅନ୍ତୁ। ଦେଖନ୍ତୁ, ଡାଇରେକ୍ଟ ହେଇ ମେସେଜ୍ ପଳେଇଗଲା। ଠିକ୍ ଅଛି, ଆପଣ ଏହି ମେସେଜ୍ ଚାଲିଗଲା 9040298507। ଦେଖନ୍ତୁ, ଉପରେ ତାର ନମ୍ବର ଅଛି। ଯାହା ବି ଆପଣ ମେସେଜ୍ କରିବା କଥା ଏଠୁ ଡାଇରେକ୍ଟ ଆପଣ ମେସେଜ୍ କରିପାରିବେ। ଠିକ୍ ଅଛି, ଯେକୌଣସି ଜିନିଷ ଆପଣ ମେସେଜ୍ କରିବା କଥା ଏଠୁ ଆପଣ କରିପାରିବେ। ଠିକ୍ ଅଛି, ଆପଣ ଏଇ ମେସେଜ୍ କରିଦେଲେ ଆପଣ ବାସ୍ ଏଇଠୁ ଡାଇରେକ୍ଟ ଆପଣ ଚାଟ୍ କରିବେ। ବାସ୍, ଆଜିର ଟ୍ରିକ୍ କେବଳ ଏଇଥିପାଇଁ ଥିଲା। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଡାହାଣ ପଟେ ରହିଛି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍, ଡାହାଣ ପଟେ ତଳେ, ଆପଣ ତାକୁ ହାତ ଲଗେଇ ଫ୍ରିରେ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସାଥେ ସାଥେ ବେଲ୍ ଆଇକନ୍ ତା ସାଇଡ଼୍ରେ ଆସିବ, ଡାହାଣ ପଟରେ ବେଲ୍ ଆଇକନ୍, ଆପଣ ତାକୁ ଦବାଇ ଦିଅନ୍ତୁ। ଏଥିରେ କ'ଣ ହେବ କି ମୁଁ ଯେଉଁ ନୂଆ ନୂଆ ଲାଟେଷ୍ଟ ଭିଡ଼ିଓ, ଏଇ ଟାଇପ୍ର ହେଲ୍ପଫୁଲ୍ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି, ତ ଆପଣଙ୍କ ପାଖକୁ ପ୍ରଥମେ ଗୋଟେ ନୋଟିଫିକେସନ୍ ଯିବ, ଆପଣ ତାକୁ ପ୍ରଥମେ ସେ ଭିଡ଼ିଓ ଆପଣ ଦେଖିପାରିବେ। ତାହେଲେ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋର ଏଇ ଚ୍ୟାନେଲ୍ ବିପିନ ପ୍ରାଇଭେଟ୍ ଭିଡ଼ିଓ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଯୋଡ଼ା ରୁହନ୍ତୁ, ଆମ ଉପରେ ଭରସା ରଖନ୍ତୁ। କାଫି ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ମୁଁ ବନେଇକି ଦେବି, ଯେଉଁଟାକି ଆପଣମାନଙ୍କ ପାଇଁ କାଫି ହେଲ୍ପଫୁଲ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, କେବଳ ଆଜିର ଭିଡ଼ିଓ କେବଳ ଏଇ ହ୍ୱାଟ୍ସଅପ୍ ଟ୍ରିକ୍ ପାଇଁ ଥିଲା, ଯେଉଁଟାକି ହ୍ୱାଟ୍ସଅପ୍ର ନୂଆ ଫିଚର୍ ଆସିଛି, ଯେଉଁଟାକି ଇଏ ଗୋଟେ ନୂଆ ଅପସନ୍ସ ଆସିଛି, ଯେଉଁଟାକି ଆପଣ ଚାହିଁଲେ କ୍ରୋମ୍ ବ୍ରାଉଜରରେ ଆପଣ କାହାର ବି ନମ୍ବର ମାରିକି ଆପଣ ଦେଖିପାରିବେ ଯେ ଇଏ ନମ୍ବରରେ ହ୍ୱାଟ୍ସଅପ୍ ଅଛି କି ନାହିଁ, ଆଉ ଡାଇରେକ୍ଟ ଆପଣ ତାଠୁ ସେଠୁ ଚାଟ୍ କରିପାରିବେ। ଡାଇରେକ୍ଟ ଆପଣ ଚାଟ୍ କରିପାରିବେ, କୌଣସି ନମ୍ବର ଆପଣଙ୍କୁ ସେଭ୍ କରିବା ଦରକାର ନାହିଁ। ସେଭ୍ କରିପାରିବେ, ସେଭ୍ ନ କଲେ ବି ଚଳିବ। ଆପଣ ଡାଇରେକ୍ଟ ସେଠୁ ଚାଟ୍ କରିପାରିବେ ଆଉ ସବୁକିଛି କରିପାରିବେ। ଠିକ୍ ଅଛି, ଆଜିର ଭିଡ଼ିଓ କେବଳ ଏଇଥିପାଇଁ ଥିଲା ଫ୍ରେଣ୍ଡସ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରନ୍ତୁ। ବାଁ ପଟର ଏଇ ଭିଡ଼ିଓର ବାଁ ପଟେ ତଳେ ରହିଛି ଲାଇକ୍ ବଟନ୍, ଆପଣ ଲାଇକ୍ କରିପାରନ୍ତି, ନହେଲେ ଅନଲାଇକ୍ ବି କରିପାରନ୍ତି, ସେମିତି କିଛି ନାହିଁ। ଆଉ ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ କରିକି ଆପଣ ଜଣାନ୍ତୁ, ନହେଲେ ଯେକୌଣସି ଅନ୍ୟ କେଉଁ ଭିଡ଼ିଓ ଯଦି ଆପଣ ଚାହୁଁଥିବେ ଏଇଥିରେ ଭିଡ଼ିଓ ବନେଇବା ପାଇଁ, ଆପଣ ସେ ଭିଡ଼ିଓ ମୋତେ କମେଣ୍ଟ ଦିଅନ୍ତୁ, ମୁଁ ସେ ତା'ର ଭିଡ଼ିଓ ବନେଇକି ଆପଣଙ୍କୁ ପେଶ୍ କରିବି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବ। ଜନସଚେତନତା ୟୁଟ୍ୟୁବର ବିପିନ ପ୍ରାଇଭେଟ୍ ଭିଡ଼ିଓ।